ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସିଙ୍ଗାପୁର ରେଳ ଷ୍ଟେସନରେ ସମସ୍ତ ରେଳଗାଡ଼ି ରହଣି ନେଇ ଏକ ପ୍ରତିନିଧି ଦଳ ପକ୍ଷରୁ ଷ୍ଟେସନ ମାଷ୍ଟରଙ୍କ ଜରିଆରେ ଏକ ଦାବିପତ୍ର ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। କରୋନା ପୂର୍ବରୁ ଏହି ଷ୍ଟେସନରେ ସମସ୍ତ ପାସେଞ୍ଜର, ଏକ୍ସପ୍ରେସ୍ ଗାଡ଼ିଗୁଡ଼ିକ ସେବା ଯୋଗାଇବା ପାଇଁ ରହଣି କରୁଥିଲା। କିନ୍ତୁ କରୋନା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବାରେ ଲାଗିଲାଣି, କିନ୍ତୁ କୌଣସି ଗାଡ଼ି ନ ରହିବାରୁ ଲୋକେ ନାନା ପ୍ରକାର ସମସ୍ୟା ଯାତାୟାତ ପାଇଁ ଭୋଗୁଥିବା ଦେଖିବାକୁ ମିଳୁଛି। ତେଣୁ ଏହି ଷ୍ଟେସନରେ ପୁନଃ ପୂର୍ବ ଭଳି ଗାଡ଼ିଗୁଡ଼ିକ ରହଣି କରିବାକୁ ଦାବି ଜଣାଇଛନ୍ତି। ସୂଚନା ଅନୁସାରେ, ରାୟଗଡ଼ା ପରି ସିଙ୍ଗାପୁର ଷ୍ଟେସନ ଏକ ପ୍ରମୁଖ ଷ୍ଟେସନ ଅଟେ, କାରଣ ଏହି ଷ୍ଟେସନ ଉପରେ କୋଲନରା, ରାୟଗଡ଼ା, କଲ୍ୟାଣସିଂହପୁର, କାଶୀପୁର ଅଞ୍ଚଳର ଲୋକେ ନିର୍ଭର କରିଆସୁଛନ୍ତି। ଏହା ଏକ ବ୍ୟବସାୟିକ କେନ୍ଦ୍ର ଅଟେ, କାରଣ ଶସ୍ତା ମାର୍କେଟ ଟିଟଲାଗଡ଼, ରାୟପୁର, କଣ୍ଟାବାଞ୍ଜି, କେସିଙ୍ଗା ଯିବା ପାଇଁ ଏକମାତ୍ର ରେଳ ସାଧନ ଷ୍ଟେସନ ଅଟେ। ତେଣୁ ଏହି ଅଞ୍ଚଳର ନ୍ୟାଯ୍ୟ ଦାବିକୁ ଦୃଷ୍ଟିରେ ରଖି ସମସ୍ତ ଗାଡ଼ିଗୁଡ଼ିକୁ ରହଣି କରି ସମସ୍ତଙ୍କ ସହାୟକ ହେବେ ବୋଲି ଦାବି କରିଛନ୍ତି। ରାୟଗଡ଼ାରୁ ରମେଶ ଚୌରସିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।